ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୋୟାବିନର ଚିଲି ରେସିପି। ଏଇଟା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ବେଶୀ ସମୟ ବି ଲାଗିବନି। ଏ ରେସିପିକୁ ଆପଣ ଭାତ, ରୁଟି କିମ୍ବା ପଲଉ ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋୟାବିନ୍ ଚିଲି ବନେଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର ସୋୟାବିନ୍କୁ ନେଇଛି ଏବଂ ଏତିକି କ୍ୱାଣ୍ଟିଟିରେ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିସାରିବା ପରେ ଆମେ 2ରୁ 3 ମିନିଟ୍ ପାଇଁ ୟାକୁ କଭର୍ କରି ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ କଭର୍ ହେଇସାରିଛି। ଏବେ ଆମେ ୟାକୁ ପାଣିରୁ ଭଲ ଭାବେ ବାହାର କରିନେବା, ଯେମିତି ସୋୟାବିନରେ ଆମର ପାଣି ନ ରହେ। ଏଇଟା ଶୁଖା ହିଁ ରହିବା ଦରକାର। ଦେଖନ୍ତୁ, ମୁଁ ଏହା ସବୁକୁ ଭଲ ଭାବେ ପାଣି ବାହାର କରିନେଇଛି, ଏମିତି ଶୁଖା ହିଁ ରହିଛି। ମସଲା ବନାଇବା ପାଇଁ ମୁଁ ଏଠି ପିଆଜ 2ଟା କାଟିକି ନେଇଛି, 2ଟା କଞ୍ଚା ଲଙ୍କା ଏବଂ କ୍ୟାପ୍ସିକମ୍ 2ଟା। ଏବେ ଆମେ ସୋୟାବିନରେ ମସଲା ଆଡ଼୍ କରିବା ସବୁ। ଏବେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି ଏଥିରେ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି ଏବଂ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏସବୁ ଗୁଡ଼ାକ ଭଲ ଭାବେ ମିକ୍ସ ହେଇସାରିବା ପରେ ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରୁଛି। ମନେ ରଖିବେ, ଆମେ ଏଥିରେ ପାଣି ଆଡ଼୍ କରିବାନି, ଏମିତି ହିଁ ଶୁଖା ଭାବେ ଏସବୁକୁ ମିକ୍ସ କରିନେବା। ଏସବୁକୁ ଭଲ ଭାବେ ମିଶାଇ ନେବା, ଏଥିରେ ପାଣି ଆଡ଼୍ କରିବାନି। ଏବେ ଏହାକୁ ସାଇଡ଼୍ରେ ରଖିବା ଏବଂ ଏଠି ଆମେ ଛାଣିବା ପାଇଁ ଗୋଟେ କଢ଼େଇ ନେଇଛେ। କଢ଼େଇରେ ଦେଇଛି ମୁଁ ରିଫାଇନ୍ ଅଏଲ୍। ଅଏଲ୍ କିଛି ସମୟ ଗରମ ହେଲା ପରେ ମିଶାଇକି ରଖିଥିବା ସୋୟାବିନକୁ ଆମେ ଏଥିରେ ଛାଣି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖି ଛାଣିବା। ଏବେ ଦେଖନ୍ତୁ, ଆମର ଏଠି ଭଲ ଭାବେ ଛାଣି ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ ବାହାର କରି ନେବା ଏବଂ ବାକି ତକ ସବୁ ଗୁଡ଼ାକ ଛାଣି ନେବା। ଏବେ ମୁଁ ସବୁ ସୋୟାବିନକୁ ଭଲ ଭାବେ ଛାଣି ନେଇଛି। ଏବେ ମୁଁ ଏକ୍ସଟ୍ରା ତେଲକୁ ବାହାର କରିନେଇଛି ଏବଂ ଏ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ଗରମ ହେବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେବା। ଏସବୁକୁ ଆମେ ଅଧିକ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା, ଯାହାଦ୍ୱାରା ଖାଇବା ପାଇଁ ଭଲ ଲାଗିବ। ଏଇଟା ତେଲରେ ପଡ଼ିଲେ ଆପେ ଫିଟିଯିବ। ପିଆଜକୁ ଆମେ ଅଧିକ ଫ୍ରାଏ କରିବାନି। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଫିଟି ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିବା କଟା କ୍ୟାପ୍ସିକମ୍। ଆମେ କ୍ୟାପ୍ସିକମ୍କୁ ଏବଂ ଭଲ ଭାବେ ଭାଜି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା କଟା କଞ୍ଚା ଲଙ୍କା। ଏସବୁକୁ ଭଲ ଭାବେ ଫ୍ରାଏ କରିନେବା, ଯେମିତି କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ନ ଆସିବ। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ ଏବଂ 1 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ଫ୍ରାଏ ହେଇ ଆସିବା ପରେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ। ଏହାକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଏସବୁ ଭଲ ଭାବେ ମିଶାଇ ହେଇ ଆସିବା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଟମାଟୋ ସସ୍। ଆପଣଙ୍କ ସୋୟାବିନ୍ର କ୍ୱାଣ୍ଟିଟି ଅନୁସାରେ ଆପଣ ଟମାଟୋ ସସ୍ ୟୁଜ୍ କରିପାରିବେ। ଏହାର କ୍ୱାଣ୍ଟିଟି ଆପଣ ଅଧିକ ବା କମ୍ ବି କରିପାରିବେ। ଏବେ ମୁଁ ଅଳ୍ପ ପାଣିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ମିଶାଇକି ରଖିଥିଲି ଗ୍ରେଭି ପାଇଁ, ମୁଁ ଏବେ ଏଥିରେ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର ଏବଂ ପାଣିର ମିଶ୍ରଣରେ ଦେଲେ ଗ୍ରେଭିଟା ଆମର ଭଲ ଲାଗିବ।
ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଏବଂ ଏସବୁକୁ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ କୁକ୍ ହେଇ ଆସିଲାଣି। ଏବେ ଆମେ ଛାଣି ରଖିଥିବା ସୋୟାବିନକୁ ଏଥିରେ ଆଡ଼୍ କରିବା ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆପଣଙ୍କୁ ଯଦି ଶୁଖା ଲାଗୁଥାଏ, ତେବେ ଆପଣ ଅଳ୍ପ କିଛି ପାଣି ଆଡ଼୍ କରିପାରିବେ ଏଥିରେ। ଏବେ ଦେଖନ୍ତୁ, ଏସବୁକୁ ଭଲ ଭାବେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଧନିଆ ପତ୍ର। ପୁଣି ଥରେ ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲ୍ଲୀ ସୋୟାବିନ। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏହି ରେସିପିଟି ଦେଖିବା ପାଇଁ ଯେତେ ସୁନ୍ଦର ଏବଂ ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି। ଆପଣ ରେସିପିକୁ ଜରୁର ଟ୍ରାଏ କରନ୍ତୁ। ଏହି ରେସିପିକୁ ଆପଣ ଭାତ, ପଲଉ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଯଦି ଏହି ଚିଲ୍ଲୀ ସୋୟାବିନର ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.